Hello friends, Jay Jagannath. Welcome to my channel Srich World. ଆଗକୁ ଯେହେତୁ ଦଶହରା ଅଛି, ଆପଣ ସମସ୍ତଙ୍କ ମାଇଣ୍ଡରେ ନିଶ୍ଚୟ ଥିବ ମାର୍କେଟକୁ ଶାଢ଼ୀ କଲେକ୍ସନ୍ କେମିତି ଆସିଛି। ଖାସ୍ ସେଥିପାଇଁ ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ। କେବଳ ପର୍ବପର୍ବାଣୀ ନୁହେଁ, ବାହାଘର ହେଉ କି ବ୍ରତଘର କିମ୍ବା ସୁଧଘରରେ ଲୁଗା କିଣିବା ପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ଥାଏ ମା ତାରିଣୀ ବସ୍ତ୍ରାଳୟ, ଯେଉଁଟାକି ଆମର ଭୁବନେଶ୍ୱରର କଳ୍ପନା ସ୍କୋୟାରରେ ଅଛି। ଆଉ ଯେଉଁଠାରେ ବହୁତ ଭେରାଇଟିର କଲେକ୍ସନ୍ ସହିତ ବହୁତ ଶସ୍ତାରେ ଆପଣମାନେ କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ସିଲ୍କ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁ କିଛି ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ମା ତାରିଣୀ ବସ୍ତ୍ରାଳୟରେ ଶାଢ଼ୀ କଲେକ୍ସନ୍ କ'ଣ ରହିଛି। ପ୍ରଥମେ ଚାଲନ୍ତୁ ଦେଖିବା କଟନ୍ ଶାଢ଼ୀ, ଯାହାର ପ୍ରାଇସ୍ ଏଠାରେ ମାତ୍ର 200 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଦେଖନ୍ତୁ ତ, କେତେ ସୁନ୍ଦର ଶାଢ଼ୀ ଏଠାରେ ସବୁ ଗଦା ହେଇଛି। ଏହାର ଡିଫରେଣ୍ଟ ପ୍ରାଇସ୍ ମଧ୍ୟ ରହିଛି। ଆପଣମାନଙ୍କୁ ଯେତିକି ଦାମରେ ଦରକାର, ଆପଣମାନେ ନିଜ ହିସାବରେ ବାଛି ନେଇପାରିବେ। ଯଦି କେବଳ କଟନ୍ ଶାଢ଼ୀ କଥା ଆସେ, ତେବେ ତାର ପ୍ରାଇସ୍ 200 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ବୋଲି ଅଛି। ବର୍ତ୍ତମାନ ଆପଣ ଯେଉଁ ଶାଢ଼ୀ ସବୁ ଦେଖୁଛନ୍ତି, ତାର କୌଣସିଥିରେ ପ୍ରାଇସ୍ ମେନସନ୍ ନଥିଲା, କିନ୍ତୁ ଏ ଶାଢ଼ୀ ଆପଣମାନଙ୍କୁ 500, 600 ଏଇଭଳି ଦାମରେ ଆସିଯିବ। ମୁଁ ଯଦି ମୋ କଥା କୁହେ, ତେବେ ଶାଢ଼ୀର ଡିଜାଇନ୍, ପ୍ରାଇସ୍ ଏବଂ କ୍ୱାଲିଟି ଠାରୁ ମୁଁ ପ୍ରଥମେ କ୍ୱାଲିଟିକୁ ହିଁ ବେଶୀ ଧ୍ୟାନ ଦିଏ। ଆପଣମାନେ ଦେଖୁନାହାନ୍ତି, ମୁଁ ଗୋଟି ଗୋଟି କରି କେମିତି ଶାଢ଼ୀର କ୍ୱାଲିଟି ଟେଷ୍ଟ କରୁଛି। ଏଣ୍ଡ ବିଲିଭ୍ ମି, ପ୍ରାଇସ୍ ଯେମିତି, ଡିଜାଇନ୍ ସେମିତି ଆଉ କ୍ୱାଲିଟି ମଧ୍ୟ ସେମିତି। ହାତକୁ ବହୁତ ସ୍ମୁଥ୍ ଲାଗୁଥିଲା ସବୁ ଶାଢ଼ୀ ଗୁଡ଼ାକ। ଏ ଯେଉଁ ସବୁ ଶାଢ଼ୀ ଦେଖୁଛନ୍ତି, ଏସବୁ ୱିଦାଉଟ୍ ବ୍ଲାଉଜ୍ ପିସ୍ ଶାଢ଼ୀ। ଏବେ ଚାଲନ୍ତୁ ଦେଖିବା ବ୍ଲାଉଜ୍ ପିସ୍ ଥିବା ଶାଢ଼ୀ, ଯାହାକି ୟାଠାରୁ ଟିକେ ଅଧିକ ଦାମର ଅଛି। ଏବେ ଯେଉଁ ଶାଢ଼ୀ ସବୁ ଆପଣମାନେ ଦେଖୁଛନ୍ତି ହ୍ୟାଙ୍ଗରରେ ଲାଗିଛି, ସେ ସବୁ ଶାଢ଼ୀରେ ଆପଣମାନଙ୍କୁ ବ୍ଲାଉଜ୍ ପିସ୍ ମିଳିଯିବ। ଆଉ ଏ ସବୁ ଶାଢ଼ୀର ପ୍ରାଇସ୍ ମଧ୍ୟ ଆପଣଙ୍କୁ 800ରୁ 900 ଭିତରେ ହିଁ ଆସିଯିବ। କେଉଁ ଶାଢ଼ୀର ପ୍ରାଇସ୍ ରହୁଛି 805 ତ କେଉଁଟା 810, କେଉଁଟା 835 ତ କେଉଁଟା 850। ସବୁର ଦାମ 900 ଭିତରେ ହିଁ ଅଛି ଏବଂ ତା ସହିତ 15% ଡିସକାଉଣ୍ଟ ମଧ୍ୟ ତାରିଣୀ ଦେଉଛି। ଆଉ ହଁ, ଆପଣମାନେ ଜାଣିଛନ୍ତି, ଏ ସବୁ ଶାଢ଼ୀର ସିଙ୍ଗିଲ୍ କଲର୍ ନୁହେଁ, ବରଂ ଆପଣ ଯେକୌଣସି ଡିଜାଇନ୍ ପସନ୍ଦ କରିବେ, ତାର ଡିଫରେଣ୍ଟ କଲର୍ ମଧ୍ୟ ପାଇପାରିବେ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ମା ତାରିଣୀ ବସ୍ତ୍ରାଳୟରେ କେବଳ ଶାଢ଼ୀ ନୁହେଁ, ବରଂ ladies wear, men's wear, kids wear ସବୁ କିଛି ଆଭେଲେବୁଲ୍ ରହୁଛି। ଯେହେତୁ ଏ ଭିଡ଼ିଓଟି ମୋର ଶାଢ଼ୀ କଲେକ୍ସନ୍ ଉପରେ ଅଛି, ସେଥିପାଇଁ ମୁଁ ଆଜି କେବଳ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ହିଁ ଦେଖାଉଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ଶାଢ଼ୀ ଦେଖାଉଛି। ଦେଖନ୍ତୁ, ଏ ପାଉଁଶିଆ ରଙ୍ଗର ଶାଢ଼ୀଟି ବହୁତ ସୁନ୍ଦର ଲାଗୁଥିଲା। କଟନ୍ ସହିତ ଜରି କାମର ଥିଲା ଏବଂ ଆର ବହୁତ ପ୍ରକାର କଲର୍ ଭେରାଇଟି ମଧ୍ୟ ରହିଥିଲା। ଦେଖିବା ପାଇଁ ତ ବହୁତ ଆକର୍ଷଣୀୟ ମଧ୍ୟ ରହିଥିଲା। ଦେନ୍ ଦେଖନ୍ତୁ, ଏ ପର୍ପଲ୍ କଲର୍ ଶାଢ଼ୀଟି, ଯେଉଁଟାରେ ପଶାପାଲି କାମ ସହିତ ଷ୍ଟୋନ୍ ୱାର୍କ ମଧ୍ୟ ରହିଥିଲା। ସବୁ ଶାଢ଼ୀ ବହୁତ ସୁନ୍ଦର ହେଇଥିଲା। ଏବେ ଦେଖନ୍ତୁ ଆଉ ଗୋଟିଏ ନୂଆ କଲେକ୍ସନ୍। ଏ ଶାଢ଼ୀଟି ପିଓର କଟନର ଥିଲା, କିନ୍ତୁ ବର୍ଡ଼ର ଏବଂ ଆଞ୍ଚଲଟା ଜରି କାମରେ ହେଇଥିଲା, ଯାହାର ପ୍ରାଇସ୍ ଆପଣମାନଙ୍କୁ କେଉଁଟାରେ 800 ଥିଲା, କେଉଁଟାରେ 810 ରହିଥିଲା। ତା ସହିତ ଡିସକାଉଣ୍ଟ ମଧ୍ୟ ଥିଲା। ଏବେ ଦେଖନ୍ତୁ, 350 ଟଙ୍କାରେ କେତେ ସୁନ୍ଦର ଶାଢ଼ୀଟିଏ, ଯେଉଁଟାକି ଡିସକାଉଣ୍ଟ ପରେ ଆହୁରି କମ୍ ରେଟ୍ରେ ମଧ୍ୟ ଆପଣ ପାଇପାରିବେ। ଆପଣମାନେ ତ ଏବେ କଟନ୍ ଶାଢ଼ୀ ଦେଖିଲେ, ଏବେ ଚାଲନ୍ତୁ ଯିବା ଫ୍ୟାନ୍ସି ଶାଢ଼ୀ ପାଖକୁ। ଫ୍ୟାନ୍ସି ଶାଢ଼ୀ ଏଠାରେ ତ ମାତ୍ର 300 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଏ କାଉଣ୍ଟରରେ ଯେଉଁ ସବୁ ଶାଢ଼ୀ ଦେଖୁଛନ୍ତି, ଏହାର ପ୍ରାଇସ୍ ଆପଣମାନଙ୍କୁ 1000ରୁ 2000 ରହିବ। ସବୁ ଶାଢ଼ୀର ଆପଣମାନେ ଡିଫରେଣ୍ଟ କଲର୍ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଆଗକୁ ଯିବା, ଦେଖିବା କଲେକ୍ସନ୍ କେମିତି କ'ଣ ଅଛି। ଆପଣମାନଙ୍କୁ ବାସ୍ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ନହେଲେ ଆପଣମାନେ ବହୁତ ଭଲ ଭଲ କଲେକ୍ସନ୍ ମିସ୍ କରିଯିବେ। ତ ଫାଷ୍ଟ ଦେଖନ୍ତୁ ଏ ମେରୁନ୍ କଲର୍ ଶାଢ଼ୀଟି, ଯେଉଁଟାକି ମୋତେ ପ୍ରଥମେ ବହୁତ ଭଲ ଲାଗିଥିଲା। ବହୁତ କମ୍ ଦାମରେ ଏଇଟା ଥିଲା, ମାତ୍ର 1500ରେ ଏ ଶାଢ଼ୀଟି ଥିଲା। ତା ସହିତ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ରହିଥିଲା। ଦେନ୍ ଦେଖନ୍ତୁ ଏ ବେବି ପିଙ୍କ କଲର୍ ଶାଢ଼ୀଟି, ଯାହାର ପ୍ରାଇସ୍ ରହିଥିଲା 1700। ମଲ୍ଟି କଲର୍ ଷ୍ଟୋନ୍ରେ ଏଇଟା ଥିଲା, ବହୁତ ସୁନ୍ଦର ହେଇଥିଲା। ବର୍ତ୍ତମାନ ଦେଖନ୍ତୁ ଏ ଲାଇଟ୍ ଭାଓଲେଟ୍ କଲର୍ ଶାଢ଼ୀଟି, ଯେଉଁଟାରେ ହ୍ୱାଇଟ୍ ଷ୍ଟୋନ୍ର ହେଭି ୱାର୍କ ବର୍ଡ଼ର ରହିଥିଲା ଏବଂ ବଡ଼ିରେ ହାଲକା କାମ ଥିଲା। ଏହାର ପ୍ରାଇସ୍ ମଧ୍ୟ 2000 ରହିଥିଲା। ଦେନ୍ ଦେଖନ୍ତୁ, ମୋତେ ସବୁଠାରୁ ବେଶୀ ଭଲ ଲାଗିଥିବା ଏ ଶାଢ଼ୀଟି। ଓହ, ଏ ଶାଢ଼ୀଟା କ'ଣ ହେଇଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା। ମୁଁ ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଏ ଶାଢ଼ୀଟିକୁ ଧରିକି ରଖିଥିଲି। କପଡ଼ା ଯେମିତି, କାମ ସେମିତି, ବହୁତ ବଢ଼ିଆ ରହିଥିଲା। ଆଉ ଏହାର ପ୍ରାଇସ୍ ଜାଣିଛନ୍ତି କେତେ ଥିଲା? ମାତ୍ର 2900 ହିଁ ଥିଲା। ସେଥିରେ ପୁଣି ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ରହିଥିଲା। ଆପଣମାନଙ୍କ ମଧ୍ୟରୁ କାହାକୁ ଏ ଶାଢ଼ୀଟି ବେଶୀ ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କଲେକ୍ସନ୍। ନେକ୍ସଟ କଲେକ୍ସନ୍ରେ ମୁଁ ସେ ସେମ୍ କଲର୍ର ଶାଢ଼ୀ ଦେଖିଥିଲି, କିନ୍ତୁ ତାର ଟିକେ କାମ ଅଲଗା ଥିଲା। ତାର ବର୍ଡ଼ର ଏବଂ ବଡି ୱାର୍କ ଆଉ ଟିକେ ହେଭି ରହିଥିଲା ପୂର୍ବ ଶାଢ଼ୀ ଅପେକ୍ଷା, କିନ୍ତୁ କ୍ୱାଲିଟି ଏବଂ ପ୍ରାଇସ୍ ଦୁଇଟା ଯାକର ସେମ୍ ରହିଥିଲା।
ମୁଁ ତ ଆପଣମାନଙ୍କୁ କେବଳ ପ୍ରିଣ୍ଟ ପ୍ରାଇସ୍ଟା କହୁଛି। ଆପଣମାନେ ଷ୍ଟୋର୍ ଭିଜିଟ୍ କରିଲେ ହିଁ ସ୍ପେଶାଲ ଡିସକାଉଣ୍ଟ ସହିତ ଆହୁରି ଶସ୍ତାରେ ଏସବୁ ଶାଢ଼ୀ ପାଇପାରିବେ। ଦେନ୍ ଚାଲନ୍ତୁ ନେକ୍ସଟ କଲେକ୍ସନ୍ ଦେଖେଇବା। ଏ ଶାଢ଼ୀଟି ଦେଖନ୍ତୁ, ଲାଇଟ୍ ଗ୍ରୀନ୍ କଲର୍ର ନେଟ୍ କାମ ଉପରେ ଗୋଲ୍ଡେନ୍ କଲର୍ର ହେଭି କାମ ରହିଛି ଏବଂ ବଡି ସାରା ସିଙ୍ଗିଲ୍ ଷ୍ଟୋନ୍ ସବୁ ରହିଛି। ମୁଁ ତ ଭାବିଥିଲି ଏ ଶାଢ଼ୀର ଦାମ ବହୁତ ହେଇଥିବ, କିନ୍ତୁ ଏ ଶାଢ଼ୀଟି 2200 ଟଙ୍କା ଥିଲା, ସେଥିରେ ପୁଣି ଡିସକାଉଣ୍ଟ। ଦେନ୍ ଦେଖନ୍ତୁ ଏ କଫି କଲର୍ ଶାଢ଼ୀଟି, ଯେଉଁଟାରେ କି ବଡି ସାରା କାମ ରହିଥିଲା। ଏଥିରେ ବେଶୀ ଷ୍ଟୋନ୍ ରହିନଥିଲା, କିନ୍ତୁ ବହୁତ ସୁନ୍ଦର ହେଇଥିଲା ଏ ଶାଢ଼ୀଟି। ଆଉ ମାତ୍ର 1600 ଟଙ୍କା ରହିଥିଲା ଏହାର ପ୍ରାଇସ୍, ତା ସହିତ ଡିସକାଉଣ୍ଟ ରହୁଛି। ଆଉ ହଁ, ଏ ସବୁ ଶାଢ଼ୀର ହାଇ କ୍ୱାଲିଟି, ଲୋ କ୍ୱାଲିଟି ମଧ୍ୟ ରହୁଛି। ଆପଣମାନେ ଚାହିଁଲେ ଲୋ ବଜେଟ୍ରେ ନେଇପାରିବେ, ଆପଣମାନେ ଚାହିଁଲେ ହାଇ ବଜେଟ୍ରେ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଆଉ ଟିକେ ଅଧିକ ରେଞ୍ଜର ଶାଢ଼ୀ ଦେଖିବା। ଏ ଯେଉଁ ଶାଢ଼ୀ ସବୁ ଦେଖୁଛନ୍ତି, ଆର ପ୍ରାଇସ୍ ସବୁ ଗୁଡ଼ାକ ଆପଣମାନଙ୍କୁ 2500 ଉପରେ ଆସିଯିବ। ଏ ଶାଢ଼ୀଟି ଥିଲା 2850। ବଡି ସାରା ଏମିତିକା ହିଁ ସବୁ କାମ ରହିଥିଲା। ବହୁତ ସୁନ୍ଦର ହେଇଥିଲା, କପଡ଼ା ମଧ୍ୟ ବହୁତ ସ୍ମୁଥ୍ ରହିଥିଲା। ଆପଣମାନେ ଏଇଟା ପିନ୍ଧିଲେ ଆପଣମାନଙ୍କୁ ଲାଗିବନି ଯେ ଆପଣ ଗୋଟେ ହେଭି ଶାଢ଼ୀ ୱେର୍ କରିଛନ୍ତି। ବହୁତ ହାଲକା ଫୁଲକା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ଦେଖନ୍ତୁ ଏ ରାମା ଗ୍ରୀନ୍ କଲର୍ ଶାଢ଼ୀଟି, ଯେଉଁଟାରେ କି ଏମିତି ସିଙ୍ଗିଲ୍ ସିଙ୍ଗିଲ୍ ଫୁଲ ରହିଥିଲା ଏବଂ ବର୍ଡ଼ର କାମ ରହିଥିଲା, ଯାହାର ପ୍ରାଇସ୍ ରହିଥିଲା ମାତ୍ର 2500। ଶାଢ଼ୀଟି ବହୁତ ସ୍ମୁଥ୍ ରହିଥିଲା। ଦେନ୍ ଦେଖନ୍ତୁ ଏ ସି ଗ୍ରୀନ୍ କଲର୍ ଶାଢ଼ୀଟି, ଯେଉଁଟାରେ କି ବଡି ସାରା ଏମିତି ଷ୍ଟୋନ୍ ୱାର୍କ ରହିଥିଲା। ବହୁତ ସିମ୍ପଲ୍ ଏବଂ ଷ୍ଟାଇଲିଶ ଥିଲା, ଯାହାର ପ୍ରାଇସ୍ ରହିଥିଲା 2950। କିଛି ପାର୍ଟି ଫଙ୍କସନ୍ ପାଇଁ ଏଇଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଦେନ୍ ଦେଖନ୍ତୁ ଏ ପର୍ପଲ୍ କଲର୍ ଶାଢ଼ୀଟି, ଯାହାର କି କଲର୍ ବହୁତ ପ୍ରକାରର ଥିଲା ଏବଂ ପ୍ରାଇସ୍ ମାତ୍ର 2500 ରହିଥିଲା। ଏଠି ଆପଣମାନେ ଯେତେ ବି ଶାଢ଼ୀ ଦେଖୁଛନ୍ତି, ସବୁର ପ୍ରାଇସ୍ 2000ରୁ 3000 ମଧ୍ୟରେ ହିଁ ରହୁଥିଲା ଏବଂ ଯେକୌଣସି ଶାଢ଼ୀ ବି ଆପଣ ପସନ୍ଦ କରିବେ, ତାର ବହୁତ ପ୍ରକାରର କଲର୍ ମଧ୍ୟ ଆପଣ ପାଇପାରିବେ। ଏ ଶାଢ଼ୀଟି ଦେଖନ୍ତୁ, ଯାହାର କି ସ୍କାଏ କଲର୍ଟି ମୁଁ ଆପଣମାନଙ୍କୁ ଦେଖେଇଥିଲି, ପ୍ରାଇସ୍ ଥିଲା 2850। ଏବେ ଦେଖନ୍ତୁ ଏହାର ବ୍ଲୁ କଲର୍। ବ୍ଲୁ କଲର୍ ଶାଢ଼ୀକୁ ଗୋଲ୍ଡେନ୍ କଲର୍ ବର୍ଡ଼ର କେତେ ସୁନ୍ଦର ଲାଗୁଛି କହିଲେ ତ? ସେମିତି ସବୁ ଶାଢ଼ୀର ବହୁତ ପ୍ରକାର କଲର୍ ଅପସନ୍ ଏଠାରେ ଆପଣ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କଲେକ୍ସନ୍। ଯେତେ ସାରା ବି ଆପଣ ଏଠି ଶାଢ଼ୀ ଦେଖୁଛନ୍ତି, ଏ ସବୁ ଆପଣମାନଙ୍କୁ ତ ପ୍ରଥମରୁ କହିଛି 3000 ଭିତରେ ମିଳିଯିବ। ଏଇଟା ଗୋଟେ ଦେଖନ୍ତୁ ରାନୀ କଲର୍। ଏଇଟା ମୁଁ ଆଉ ବାହାର କରିନଥିଲି। ଏମିତି ଏମ୍ବ୍ରଏଡୋରୀ କାମରେ ଏଇଟା ହେଇଥିଲା, ଗୋଲ୍ଡେନ୍ କଲର୍ ଷ୍ଟୋନ୍ସ ମାନେ ବର୍ଡ଼ର ସାରା ରହିଥିଲା। ଏହାର ପ୍ରାଇସ୍ ମଧ୍ୟ ସେଇ 2800 ରହିଥିଲା। ଦେନ୍ ଏ ପର୍ପଲ୍ କଲର୍ ଦୁଇଟା ଯାକ ଶାଢ଼ୀ ପ୍ରାୟତଃ ସେମ୍ ରହିଥିଲା, ଅଳ୍ପ ଟିକେ ବାସ୍ ଡିଫରେନ୍ସ ରହିଥିଲା ଆଉ ପ୍ରାଇସ୍ ମଧ୍ୟ ସେମ୍ ରହିଥିଲା, 2890 ଲେଖାଏଁ ରହିଥିଲା। ଦେନ୍ ଚାଲନ୍ତୁ ଆଉ ଟିକେ ହେଭି ରେଞ୍ଜକୁ ଯିବା। ବର୍ତ୍ତମାନ ଦେଖନ୍ତୁ ଏ ହ୍ୱାଇଟ୍ କଲର୍ରେ ମଲ୍ଟି କଲର୍ର କାମ ହେଇଥିବା ଶାଢ଼ୀଟି, ଯାହାର ପ୍ରାଇସ୍ ଥିଲା 5400। ପ୍ରାଇସ୍ ଯେମିତି ହେଭି ଥିଲା, ତାର କାମ ବି ସେମିତି ହେଭି ଥିଲା। ବର୍ତ୍ତମାନ ଆପଣ ଯେଉଁ ସବୁ ଶାଢ଼ୀ ଦେଖୁଛନ୍ତି, ତାର ତ ପ୍ରାଇସ୍ ରହିଥିଲା 3000 ପ୍ଲସ୍। ଏଠି ଆପଣମାନେ ଯେଉଁ ପର୍ପଲ୍ କଲର୍ ଶାଢ଼ୀଟି ଦେଖୁଛନ୍ତି, ତାର ପ୍ରାଇସ୍ ରହିଥିଲା 3700। ତ ଏ ଶାଢ଼ୀଟି ବଡି ସାରା ଏମିତି ଷ୍ଟୋନ୍ ୱାର୍କ ଗୋଟେ ଗୋଟେ ରହିଥିଲା, କିନ୍ତୁ ହେଭି ବର୍ଡ଼ର ରହିଥିଲା। ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଶାଢ଼ୀଟି। ଏତେ କମ୍ ଟାଇମ୍ରେ ସବୁ ଶାଢ଼ୀକୁ କଭର୍ କରିବା ତ ପସିବୁଲ୍ ନଥିଲା, ଫିର୍ ବି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କଲେକ୍ସନ୍। ଏଇଟା ଗୋଟେ ଦେଖନ୍ତୁ, ପୁରା ଏମ୍ବ୍ରଏଡୋରୀ କାମରେ ଗୋଟେ ଗୋଟେ ଷ୍ଟୋନ୍ ରହିଥିଲା, ମଲ୍ଟି କଲର୍ର ଷ୍ଟୋନ୍ ରହିଥିଲା। ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ, ବହୁତ ହେଭି ରହିଥିଲା, କିନ୍ତୁ ଲାଇଟ୍ ୱେଟ୍ର ଥିଲା। ତାର ବହୁତ ପ୍ରକାରର କଲର୍ ଅପସନ୍ ମଧ୍ୟ ଥିଲା ଆଉ ତାର ପ୍ରାଇସ୍ ରହିଥିଲା ସମାନ 3000। ତା ସହିତ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ଆଗରୁ କହିଛି, ସବୁଥିରେ ସ୍ପେଶାଲ ଡିସକାଉଣ୍ଟ ରହୁଛି। ଆପଣମାନେ ଷ୍ଟୋର୍ ଭିଜିଟ୍ କଲେ ହିଁ ନିଜେ ଜାଣିପାରିବେ। ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ କଲେକ୍ସନ୍ କ'ଣ ରହିଛି। ଏ ଶାଢ଼ୀଟି ଦେଖନ୍ତୁ, ଲାଇଟ୍ ପିଙ୍କ କଲର୍ର ପାଟ କପଡ଼ା ରହିଛି, ଯେଉଁଟାରେ କି ଥ୍ରେଡ୍ କାମ ରହିଛି ମଲ୍ଟି କଲର୍ର, ତା ସହିତ ମଲ୍ଟି କଲର୍ର ଷ୍ଟୋନ୍ ମଧ୍ୟ ରହିଛି। ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀଟି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟାଇପ୍ର ଶାଢ଼ୀ ଦେଖିଲି। ଆପଣମାନେ ଯଦି ଆଗରୁ ଦେଖିଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏହାର ପ୍ରାଇସ୍ ମଧ୍ୟ 4000 ରହୁଛି। ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ କଲେକ୍ସନ୍। ନେକ୍ସଟରେ ଦେଖନ୍ତୁ ଏ ଶାଢ଼ୀଟି, ଲାଇଟ୍ ସ୍କାଏ କଲର୍ର ଶାଢ଼ୀ। ଏଇଟା ବି ସେମିତି ପାଟ କପଡ଼ା ହିଁ ରହିଥିଲା, ତା ସହିତ ଥ୍ରେଡ଼ିଂ କାମ, ସିକ୍ୱେନ୍ସ କାମ ସବୁଥିରେ ଏଇଟା ପୁରା ଭର୍ତ୍ତି ହେଇକି ରହିଥିଲା, ଯାହାର ପ୍ରାଇସ୍ ମାତ୍ର 5000 ରହିଥିଲା। ଆକ୍ଚୁଆଲିରେ ଏ ଶାଢ଼ୀଟି ହିଁ ପୁରା ନୂଆ କଲେକ୍ସନର ଥିଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ବର୍ତ୍ତମାନ ସୁଦ୍ଧା ଆପଣମାନେ ତ କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀର ସବୁ କଲେକ୍ସନ୍ ଦେଖିଲେ। ଏବେ ଚାଲନ୍ତୁ ଯିବା ଥାର୍ଡ଼ ଫ୍ଲୋରକୁ, ଯେଉଁଠାରେ କି ଅଛି ସିଲ୍କ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ତ ଚାଲନ୍ତୁ ଯିବା, ଦେଖିବା।
ସେଠାରେ କଲେକ୍ସନ୍ ସବୁ କ'ଣ ରହିଛି। ଆପଣମାନେ ତ ଜାଣିଛନ୍ତି, ମାର୍କେଟରେ ଏବେ ଟିସୁ ସିଲ୍କ ଶାଢ଼ୀର ଚାହିଦା ବେଶୀ। ଖଣ୍ଡୁଆ ପାଟଠାରୁ ସମ୍ବଲପୁରୀ ଶାଢ଼ୀ ପର୍ଯ୍ୟନ୍ତ ସବୁର ଫାଷ୍ଟ କପି ଏବେ ଟିସୁ ସିଲ୍କ ଶାଢ଼ୀରେ ହିଁ ଆଭେଲେବଲ୍ ରହୁଛି। ଅରିଜିନାଲ୍ ପାଟଠାରୁ ବହୁତ କମ୍ ଦାମରେ ମିଳୁଥିବାରୁ ଲୋକମାନେ ମଧ୍ୟ ଏହାକୁ ବହୁତ ପସନ୍ଦ କରୁଛନ୍ତି। ଏବେ ଆପଣମାନଙ୍କୁ ଯେଉଁ ଶାଢ଼ୀ ସବୁ ମୁଁ ଦେଖାଉଛି, ଏ ସବୁର ପ୍ରାଇସ୍ ଆପଣମାନଙ୍କୁ 2000ରୁ 2200 ମଧ୍ୟରେ ହିଁ ଆସିଯିବ। ଏଠି ତ ମୁଁ ଆପଣମାନଙ୍କୁ କେବଳ ଲୋ ବଜେଟ୍ର ଟିସୁ ସିଲ୍କ ଶାଢ଼ୀ ହିଁ ଦେଖାଉଛି। ଏଠାରେ ହାଇ ବଜେଟ୍ର ହେଭି ୱାର୍କ ବାଲା ସିଲ୍କ ଶାଢ଼ୀ ମଧ୍ୟ ଆଭେଲେବଲ୍ ଅଛି। ଆପଣମାନେ ଷ୍ଟୋର୍ ଭିଜିଟ୍ କଲେ ଜାଣିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଲେକ୍ସନ୍ ଦେଖାଉଛି। I Hope ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ, ଏ ଶାଢ଼ୀଟି ରେଡ୍ ଏବଂ ଗୋଲ୍ଡେନ୍ କଲର୍ କମ୍ବିନେସନରେ ଅଛି। ବଡି ସାରା ତ ଷ୍ଟୋନ୍ ୱାର୍କ କାମ ରହିଛି। ଆଉ ଜାଣିଛନ୍ତି ଏହାର ପ୍ରାଇସ୍ କେତେ? ମାତ୍ର 1700 ଟଙ୍କା। ଆଉ କ୍ୱାଲିଟି କଥା କ'ଣ କହିବି, କ୍ୱାଲିଟି ତ ବହୁତ ଭଲ ଥିଲା। ଆପଣମାନେ ଏମିତି ସିଲ୍କ ଶାଢ଼ୀର ବହୁତ ପ୍ରକାର କଲର୍ ଭେରାଇଟି ସହିତ ବହୁତ ପ୍ରକାର ଡିଜାଇନର ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଯିବା, ଦେଖିବା ନେକ୍ସଟ କଲେକ୍ସନ୍ କ'ଣ ସବୁ ରହିଛି। ନେକ୍ସଟ ଦେଖନ୍ତୁ, ଏମ୍ବ୍ରଏଡୋରୀ ୱାର୍କ ଥିବା ଗୋଟେ ସିଲ୍କ ଶାଢ଼ୀ, ଯେଉଁଟାରେ କି ତିନିଟା ମାତ୍ର କଲର୍ ଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ଦେନ୍ ଦେଖିବା ଆମେ ପଞ୍ଚମପଲ୍ଲୀ ଶାଢ଼ୀ, ଯେଉଁଟାରେ କି ଅରିଜିନାଲ୍ ପାଟ ତ ଆପଣମାନଙ୍କୁ 10,000, 15,000 ଏଇ ଟାଇପ୍ର ଆସିଯିବ। କିନ୍ତୁ ଏଠି ଯେଉଁ ସିଲ୍କ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି, ମାତ୍ର ଆପଣମାନଙ୍କୁ 1700, 1800 ଟଙ୍କାରେ ଏସବୁ ମିଳିଯିବ ଏବଂ ଏହାର କଲର୍ ଅପସନ୍ ମଧ୍ୟ ବହୁତ ସାରା ରହୁଛି। ଏବେ ଚାଲନ୍ତୁ ଯିବା, ଦେଖିବା ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ କ'ଣ ରହୁଛି। ଫାର୍ଷ୍ଟ ଦେଖନ୍ତୁ ଏ ଶାଢ଼ୀଟି, ଯେଉଁଟାର କି ପ୍ରାଇସ୍ ଥିଲା 8000, ଡିସକାଉଣ୍ଟ ପରେ ଆପଣମାନଙ୍କୁ 6600ରେ ମିଳିଯିବ। ଦେନ୍ ଦେଖନ୍ତୁ, ଏଇଟା ଡବଲ୍ କଲର୍ର ଥିଲା, ମାନେ ପିଙ୍କ ସହିତ ବ୍ଲୁର ଥିଲା। ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀଟି। ଏହାର ପ୍ରାଇସ୍ ରହିଥିଲା 12,000, ଯେଉଁଟାରେ କି ଡିସକାଉଣ୍ଟ ପରେ ଆପଣମାନଙ୍କୁ 10,000ରେ ମିଳିଯାଉଛି। ଦେନ୍ ଚାଲନ୍ତୁ ଯିବା, ଦେଖିବା ନେକ୍ସଟ କଲେକ୍ସନ୍ କ'ଣ ଅଛି। ଏଠି ଗୋଟେ ବି ଭାଇ ଦେଖାଉଛନ୍ତି, ଯେଉଁଟାରେ କି ପ୍ରାଇସ୍ ଥିଲା 10,000 ଥିଲା, ତାର ଆପଣମାନଙ୍କୁ ଡିସକାଉଣ୍ଟ ପରେ ଏଇଟା 8000ରେ ମିଳିବ। ଦେନ୍ ଦେଖନ୍ତୁ, ସବୁଠୁ ଭଲ ଲାଗୁଥିଲା ଏ ପିଙ୍କ କଲର୍ ଶାଢ଼ୀଟି। ଏଇଟାର ପ୍ରାଇସ୍ ମଧ୍ୟ ସେଇ ସେମ୍ ରହୁଥିଲା, 10,000 ଥିଲା, ତାର ଡିସକାଉଣ୍ଟ ହେଇକି 8200ରେ ଆପଣମାନଙ୍କୁ ମିଳିଯିବ। ସମ୍ବଲପୁରୀ ଶାଢ଼ୀର ଷ୍ଟାର୍ଟିଂ ପ୍ରାଇସ୍ ତ ଏଠାରେ 8000 ଅଛି, କିନ୍ତୁ ଡିସକାଉଣ୍ଟ ପରେ ଆପଣମାନେ ସେଇଟା 6500ରେ ପାଇପାରିବେ। ଏବେ ଚାଲନ୍ତୁ ଯିବା, ଦେଖିବା ନେକ୍ସଟ କଲେକ୍ସନ୍ କ'ଣ ରହିଛି। ନେକ୍ସଟ ଦେଖନ୍ତୁ, ଏ ହାଫ୍ ହାଫ୍ ଶାଢ଼ୀ, ଯାହାର ପ୍ରାଇସ୍ ଆପଣମାନଙ୍କୁ 9000, 10,000 ଆସିଯିବ। ଏ ବ୍ଲୁ ସ୍କାଇଟି ଆପଣମାନଙ୍କୁ 10,800 ଆସୁଛି, ଯେଉଁଟାରେ କି ପୁଣି ଆପଣମାନେ ଡିସକାଉଣ୍ଟ ପାଇପାରିବେ। ଏଇ ଯେଉଁ ପିଙ୍କ ରେଡ଼୍ର ସମ୍ବଲପୁରୀ ଶାଢ଼ୀଟି ଦେଖୁଛନ୍ତି, ଏହାର ତ ବହୁତ ପ୍ରକାର କଲର୍ ଅପସନ୍ ରହୁଛି, କିନ୍ତୁ ସବୁ ଶାଢ଼ୀର କଲର୍ ଅପସନ୍ ରହୁନାହିଁ। ପ୍ରାୟତଃ ଆପଣମାନଙ୍କୁ ସିଙ୍ଗିଲ୍ ପିସ୍ ହିଁ ମିଳିବ। ଆଜି ତ ମୁଁ ଆପଣମାନଙ୍କୁ ସବୁ ପ୍ରକାର ଶାଢ଼ୀ କଲେକ୍ସନ୍ ଦେଖେଇଲି। ଆପଣମାନଙ୍କୁ କେଉଁ ଶାଢ଼ୀଟି ବେଶୀ ଭଲ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ରହିଲି, ଧନ୍ୟବାଦ।